ଓମ୍ ଶାନ୍ତି। ଆଜି 9/12/2020ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁ ସଂକଳ୍ପ ଈଶ୍ୱରୀୟ ସେବା ଅର୍ଥେ ଉତ୍ପନ୍ନ ହେଉଛି, ତାକୁ ଶୁଦ୍ଧ ସଂକଳ୍ପ ବା ନିର୍ସଂକଳ୍ପ କୁହାଯିବ, ବ୍ୟର୍ଥ ନୁହେଁ। ଆଜି ବାବାଙ୍କ ପ୍ରଶ୍ନ ହେଲା, ବିକର୍ମରୁ ଦୂରେଇ ରହିବା ପାଇଁ କେଉଁ କର୍ତ୍ତବ୍ୟ ପାଳନ କରି ମଧ୍ୟ ଅନାସକ୍ତ ରୁହ? ଉତ୍ତର ହେଲା, ଯଦିଓ ମିତ୍ର ସମ୍ବନ୍ଧୀମାନଙ୍କ ସେବା କରୁଛ, ତେବେ ଅଲୌକିକ ଈଶ୍ୱରୀୟ ଦୃଷ୍ଟି ରଖି କର। ସେମାନଙ୍କ ପ୍ରତି ମୋହର ଆକର୍ଷଣ ରହିବା ଉଚିତ ନୁହେଁ। ଯଦି କୌଣସି ବିକାରୀ ସମ୍ବନ୍ଧରେ ଖରାପ ସଂକଳ୍ପ ମଧ୍ୟ ଚାଲୁଛି, ତେବେ ତାହା ବିକର୍ମ ହୋଇଯାଉଛି। ସେଥିପାଇଁ ଅନାସକ୍ତ ହୋଇ କର୍ତ୍ତବ୍ୟ ପାଳନ କର। ଯେତେ ଦୂର ସମ୍ଭବ ଦେହୀ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କର। ଓମ୍ ଶାନ୍ତି। ଆଜି ତୁମ୍ଭମାନଙ୍କୁ ସଂକଳ୍ପ ବିକଳ୍ପ, ନିର୍ସଂକଳ୍ପ ଅଥବା କର୍ମ ଅକର୍ମ ଏବଂ ବିକର୍ମ ସମ୍ବନ୍ଧରେ ବୁଝାଉଛି। ଯେ ପର୍ଯ୍ୟନ୍ତ ତୁମେମାନେ ଏଠାରେ ଅଛ, ସେ ପର୍ଯ୍ୟନ୍ତ ତୁମର ସଂକଳ୍ପ ନିଶ୍ଚିତ ଚାଲିବ। ସଂକଳ୍ପ ନ କରି କୌଣସି ମନୁଷ୍ୟ କ୍ଷଣେ ମାତ୍ର ରହିପାରିବ ନାହିଁ। ତେବେ ଏହି ସଂକଳ୍ପ ଏଇଠି ବି ଚାଲିବ, ସତ୍ୟଯୁଗରେ ମଧ୍ୟ ଚାଲିବ ଏବଂ ଅଜ୍ଞାନ କାଳରେ ମଧ୍ୟ ଚାଲେ। କିନ୍ତୁ ଜ୍ଞାନରେ ଆସିବା ପରେ ତୁମର ସଂକଳ୍ପ ସଂକଳ୍ପ ନୁହେଁ, କାରଣ ତୁମେମାନେ ପରମାତ୍ମାଙ୍କ ସେବା ଅର୍ଥେ ନିମିତ୍ତ ହୋଇଛ। ତେଣୁ ଯେଉଁ ସଂକଳ୍ପ ଯଜ୍ଞ ନିମନ୍ତେ ଉତ୍ପନ୍ନ ହେଉ, ସେହି ସଂକଳ୍ପ ସଂକଳ୍ପ ନୁହେଁ, ତାହା ହେଉଛି ନିର୍ସଂକଳ୍ପ। ବାକି ଯେଉଁ ସବୁ ଫାଲତୁ ସଂକଳ୍ପ ଚାଲୁଛି, ଅର୍ଥାତ୍ କଳିଯୁଗୀ ସଂସାର ଏବଂ କଳିଯୁଗୀ ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ଚାଲୁଛି, ତାକୁ ବିକଳ୍ପ କୁହାଯାଏ, ଯାହାଦ୍ୱାରା ବିକର୍ମ ହୋଇଥାଏ ଏବଂ ବିକର୍ମରୁ ଦୁଃଖ ମିଳିଥାଏ। ବାକି ଯଜ୍ଞ ପ୍ରତି ଅଥବା ଈଶ୍ୱରୀୟ ସେବା ପ୍ରତି ଯେଉଁ ସଂକଳ୍ପ ଚାଲୁଛି, ତାହା ନିର୍ସଂକଳ୍ପ ହୋଇଗଲା। ଶୁଦ୍ଧ ସଂକଳ୍ପ ସେବା ପ୍ରତି ମଧ୍ୟ ଉତ୍ପନ୍ନ ହେଉ। ଦେଖ, ତୁମମାନଙ୍କର ଦାୟିତ୍ୱ ନେବା ପାଇଁ ବାବା ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କର ସେବା କରିବା ପାଇଁ ମା ବାପା ଅର୍ଥାତ୍ ମମ୍ମା ବାବାଙ୍କର ସଂକଳ୍ପ ନିଶ୍ଚିତ ଚାଲୁଛି, କିନ୍ତୁ ଏହି ସଂକଳ୍ପ ସଂକଳ୍ପ ନୁହେଁ, ଏଥିରେ ବିକର୍ମ ହୁଏ ନାହିଁ। କିନ୍ତୁ ଯଦି କାହାର ବିକାରୀ ସମ୍ବନ୍ଧ ପ୍ରତି ସଂକଳ୍ପ ଚାଲୁଛି, ତେବେ ତାଙ୍କର ବିକର୍ମ ନିଶ୍ଚିତ ହୋଇଥାଏ। ବାବା ତୁମ୍ଭମାନଙ୍କୁ କହୁଛନ୍ତି କି ଯଦିଓ ମିତ୍ର ସମ୍ବନ୍ଧୀମାନଙ୍କର ସେବା କରୁଛ, କିନ୍ତୁ ତାହା ମଧ୍ୟ ଅଲୌକିକ ଈଶ୍ୱରୀୟ ଦୃଷ୍ଟିରେ କର। ସେଠାରେ ମୋହର ଆକର୍ଷଣ ଆସିବା ଉଚିତ ନୁହେଁ। ଅନାସକ୍ତ ହୋଇ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। କିନ୍ତୁ ଯିଏ ଏଠାରେ ରହି ମଧ୍ୟ କର୍ମ ସମ୍ବନ୍ଧରେ ଥିଲେ ମଧ୍ୟ ଚୁକ୍ତ କରିପାରୁନାହାନ୍ତି, ତଥାପି ସେମାନେ ପରମାତ୍ମାଙ୍କ ହାତ ଛାଡ଼ିଦେବା ଉଚିତ ନୁହେଁ। ଯଦି ହାତ ଧରିଥିବେ ତ କିଛି ନା କିଛି ପଦ ପ୍ରାପ୍ତ କରିପାରିବେ। ତେବେ ପ୍ରତ୍ୟେକ ତ ନିଜକୁ ଜାଣନ୍ତି କି ମୋର ମଧ୍ୟରେ କେଉଁ ବିକାର ଅଛି। ଯଦି କାହା ଭିତରେ କୌଣସି ବି ବିକାର ଅଛି, ସିଏ ନିଶ୍ଚିତ ଦେହ ଅଭିମାନୀ ହୋଇଥିବେ। ଯାହା ଭିତରେ ବିକାର ନାହିଁ, ସିଏ ହେଉଛନ୍ତି ଦେହୀ ଅଭିମାନୀ। ଯଦି କାହା ମଧ୍ୟରେ କିଛି ବି ବିକାର ଅଛି, ତେବେ ସିଏ ନିଶ୍ଚିତ ଦଣ୍ଡ ଭୋଗ କରିବ। ଆଉ ଯେଉଁମାନେ ନିର୍ବିକାରୀ ଅଟନ୍ତି, ସେମାନେ ଦଣ୍ଡରୁ ମୁକ୍ତ ହୋଇଯିବେ। ଯେପରି କେତେକ ସନ୍ତାନ ଅଛନ୍ତି, ଯାହା ଭିତରେ ନା କାମ ଅଛି, ନା କ୍ରୋଧ ଅଛି, ନା ଲୋଭ ଅଛି, ନା ମୋହ ଅଛି, ନା ଈର୍ଷା ଅଛି, ନା ଭୟ ଅଛି। ସେମାନେ ବହୁତ ଭଲ ସେବା କରିପାରିବେ। ତେବେ ତାଙ୍କର ହେଉଛି ବହୁତ ଜ୍ଞାନ ବିଜ୍ଞାନମୟ ଅବସ୍ଥା। ସେଥିରେ ତୁମେ ସବୁ ଭୋଟ ଦେବ, ଅର୍ଥାତ୍ ସମର୍ଥନ କରିବ। ତେବେ ଏସବୁ ଯେପରି ମୁଁ ଜାଣିଛି, ଏହିପରି ତୁମେ ମଧ୍ୟ ଜାଣିଛ। ଭଲକୁ ସମସ୍ତେ ଭଲ କହିବେ, ଯାହାଙ୍କ ଭିତରେ କିଛି ଅବଗୁଣ ଥିବ ତାଙ୍କୁ ସମସ୍ତେ ସେହି ମତ ଦେବେ। ତେବେ ନିଶ୍ଚୟ କରିବାକୁ ହେବ ଯେ ଯାହାଙ୍କ ଭିତରେ କିଛି ବିକାର ଅଛି, ସିଏ ସେବା କରିପାରିବେ ନାହିଁ। ଯେଉଁମାନେ ବିକାରରୁ ମୁକ୍ତ, ସେମାନେ ସେବା କରି ଅନ୍ୟମାନଙ୍କୁ ନିଜ ସମାନ କରିପାରିବେ। ସେଥିପାଇଁ ବିକାର ଉପରେ ପୂର୍ଣ୍ଣ ବିଜୟ ଦରକାର, ବିକଳ୍ପ ଉପରେ ପୂର୍ଣ୍ଣ ବିଜୟ ଦରକାର। ଈଶ୍ୱରୀୟ ଅର୍ଥେ ସଂକଳ୍ପକୁ ନିଃସଂକଳ୍ପ କୁହାଯିବ। ବାସ୍ତବରେ ନିଃସଂକଳ୍ପତା ତାକୁ କୁହାଯାଏ ଯେଉଁଠି ସଂକଳ୍ପ ଚାଲେ ହିଁ ନାହିଁ। ଦୁଃଖ ସୁଖରୁ ମନ ଯେପରି ଅଲଗା ହୋଇଯାଏ, ତାହା ତ ସମୟରେ ହେବେ ଯେତେବେଳେ ତୁମେମାନେ ସବୁ ହିସାବ କିତାବ ଚୁକ୍ତା କରି ଘରକୁ ଫେରିବ, ସେଠାରେ ଦୁଃଖ ସୁଖରୁ ନିର୍ଲିପ୍ତ ଅବସ୍ଥାରେ ରହିବ। ସେଠାରେ କୌଣସି ସଂକଳ୍ପ ଚାଲିବ ନାହିଁ। ସେହି ସମୟରେ କର୍ମ ଅକର୍ମ ଉଭୟରୁ ଉର୍ଦ୍ଧ୍ୱରେ ଅକର୍ମୀ ଅବସ୍ଥାରେ ରହୁଛ। ଏହିଠି ତୁମର ସଂକଳ୍ପ ନିଶ୍ଚୟ ଚାଲିବ, କାରଣ ତୁମେମାନେ ସାରା ଦୁନିଆକୁ ଶୁଦ୍ଧ କରିବା ପାଇଁ ନିମିତ୍ତ ହୋଇଛ। ସେଥିପାଇଁ ତୁମର ନିଶ୍ଚିତ ଶୁଦ୍ଧ ସଂକଳ୍ପ ଚାଲିବ। ସତ୍ୟଯୁଗରେ ଶୁଦ୍ଧ ସଂକଳ୍ପ ଚାଲିବା କାରଣରୁ ସଂକଳ୍ପ ସଂକଳ୍ପ ନୁହେଁ, କର୍ମ କରି ମଧ୍ୟ କର୍ମବନ୍ଧନ ହୁଏ ନାହିଁ। ବୁଝିଲ? ତେବେ କର୍ମ, ଅକର୍ମ ଏବଂ ବିକର୍ମର ଗତି ବିଷୟରେ ତ ପରମାତ୍ମା ହିଁ ବୁଝାଇ ପାରିବେ। ସିଏ ହିଁ ବିକର୍ମରୁ ମୁକ୍ତ କରିଥାନ୍ତି, ଯିଏକି ଏହି ସଙ୍ଗମ ଯୁଗରେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନେ, ନିଜ ଉପରେ ବହୁତ ସାବଧାନୀ ରଖ। ନିଜର ହିସାବ କିତାବକୁ ମଧ୍ୟ ଅନୁଭବ କର। ତୁମେମାନେ ହିସାବ କିତାବ ଚୁକ୍ତ କରିବା ପାଇଁ ଏଠାକୁ ଆସିଛ। ଏପରି ନ ହେଉ ଯେ ଏଠି ଆସି ମଧ୍ୟ ହିସାବ କିତାବ ବୃଦ୍ଧି କରି ଦଣ୍ଡ ଭୋଗିବେ। ଏହି ଗର୍ଭ ଜେଲରେ ଦଣ୍ଡ ମଧ୍ୟ କିଛି କମ୍ ନୁହେଁ। ସେଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ବହୁତ ସାବଧାନର ସହିତ ଚାଲିବାକୁ ହେବ। ବିକଳ୍ପ ଉପରେ ନିଶ୍ଚୟ ବିଜୟୀ ହେବାକୁ ପଡ଼ିବ। ବର୍ତ୍ତମାନ ତୁମେ କେତେ ପର୍ଯ୍ୟନ୍ତ ବିକଳ୍ପ ଉପରେ ବିଜୟୀ ପାଇଛ, କେତେ ପର୍ଯ୍ୟନ୍ତ ଏହି ନିଃସଂକଳ୍ପ ଅର୍ଥାତ୍ ଦୁଃଖ ସୁଖରୁ ଉର୍ଦ୍ଧ୍ୱ ସ୍ଥିତିରେ ରହୁଛ, ଏହା ତୁମେ ନିଜେ ନିଜକୁ ଜାଣି ରଖ। ଯିଏ ନିଜକୁ ବୁଝିପାରୁନାହାନ୍ତି, ସିଏ ମମ୍ମା ବାବାଙ୍କୁ ପଚାରି ପାରିବେ, କାହିଁକି ନା ତୁମେ ତାଙ୍କର ଉତ୍ତରାଧିକାରୀ, ତେଣୁ ସେମାନେ କହିପାରିବେ। ନିଃସଂକଳ୍ପ ଅବସ୍ଥାରେ ରହିଲେ ତୁମେମାନେ ନିଜକୁ ତ କ'ଣ, କୌଣସି ବିକାରୀର ବିକର୍ମକୁ ସମାପ୍ତ କରିଦେଇପାରିବ। କେହି ବି କାମୀ ପୁରୁଷ ତୁମ ସମ୍ମୁଖକୁ ଆସିଲେ ତାର ବିକାରୀ ସଂକଳ୍ପ ଚାଲିବ ନାହିଁ। ଯେପରି କେହି ଦେବତାଙ୍କ ପାଖକୁ ଗଲେ ତାଙ୍କ ସମ୍ମୁଖରେ ଶାନ୍ତ ହୋଇଯାଆନ୍ତି, ସେହିପରି ତୁମେମାନେ ମଧ୍ୟ ଗୁପ୍ତ ରୂପରେ ଦେବତା ଅଟ। ତୁମ ସମ୍ମୁଖରେ ମଧ୍ୟ କାହାରି ବିକାରୀ ସଂକଳ୍ପ ଚାଲିପାରିବ ନାହିଁ। କିନ୍ତୁ ଏପରି ବହୁତ କାମୀ ପୁରୁଷ ଅଛନ୍ତି, ଯାହାଙ୍କର କିଛି ସଂକଳ୍ପ ଚାଲିପାରେ, କିନ୍ତୁ ସେ କିଛି କରିପାରିବେ ନାହିଁ, ଯଦି ତୁମେ ଯୋଗଯୁକ୍ତ ହୋଇ ରହିଥିବ। ଦେଖ ସନ୍ତାନମାନେ, ତୁମେ ପରମାତ୍ମାଙ୍କ ଠାରେ ବିକାରର ଆହୁତି ଦେବା ପାଇଁ ଏଠାକୁ ଆସିଛ, କିନ୍ତୁ କେହି କେହି ଏପର୍ଯ୍ୟନ୍ତ ନିୟମାନୁସାରେ ଆହୁତି ଦେଇନାହାନ୍ତି। ସେମାନଙ୍କର ବୁଦ୍ଧିର ଯୋଗ ପରମପିତାଙ୍କ ସହିତ ଯୋଡ଼ି ହୋଇନାହିଁ। ସାରା ଦିନ ବୁଦ୍ଧିଯୋଗ ଏଣେ ତେଣେ ଘୂରି ବୁଲୁଥାଏ, ଅର୍ଥାତ୍ ସେମାନେ ଦେହି ଅଭିମାନୀ ହୋଇନାହାନ୍ତି।
ଦେହ ଅଭିମାନୀ ହୋଇଥିବା କାରଣରୁ କାହା କାହାର ସ୍ୱଭାବରେ ପ୍ରଭାବିତ ହୋଇଯାଉଛନ୍ତି, ଯେଉଁ କାରଣରୁ ପରମାତ୍ମାଙ୍କ ସହିତ ପ୍ରୀତିର ସମ୍ବନ୍ଧକୁ ପାଳନ କରିପାରୁନାହାନ୍ତି, ଅର୍ଥାତ୍ ପରମାତ୍ମାଙ୍କ ସେବା କରିବାର ଅଧିକାରୀ ହୋଇପାରୁନାହାନ୍ତି। ତେଣୁ ଯେଉଁମାନେ ପରମାତ୍ମାଙ୍କ ଠାରୁ ସେବା ନେଇ ପୁଣି ସେବା କରୁଛନ୍ତି, ଅର୍ଥାତ୍ ପତିତମାନଙ୍କୁ ପାବନ କରୁଛନ୍ତି, ସେହିମାନେ ହିଁ ମୋର ସଚ୍ଚା ପକ୍କା ସନ୍ତାନ ଅଟନ୍ତି। ସେମାନଙ୍କୁ ବହୁତ ଉଚ୍ଚ ପଦ ମିଳିଥାଏ। ଏବେ ପରମାତ୍ମା ନିଜେ ଆସି ତୁମର ପିତା ହୋଇଛନ୍ତି। ସେଇ ପିତାଙ୍କୁ ସାଧାରଣ ଭାବି କୌଣସି ପ୍ରକାରର ସଂକଳ୍ପ ଉତ୍ପନ୍ନ କରିବା ଅର୍ଥାତ୍ ବିନାଶକୁ ପ୍ରାପ୍ତ କରିବା। ବର୍ତ୍ତମାନ ସେହି ସମୟ ଆସିବ ଯେତେବେଳେ କି 108 ଜଣ ଜ୍ଞାନଗଙ୍ଗା ପୂର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିବେ। ବାକି ଆଉ ଯେଉଁମାନେ ପଢ଼ିନଥିବେ, ସେମାନେ ତ ନିଜର ହିଁ କ୍ଷତି କରିବେ। ଏ କଥା ନିଶ୍ଚୟ ଜାଣିବାକୁ ହେବ ଯେ ଏହି ଈଶ୍ୱରୀୟ ଯଜ୍ଞରେ ଯିଏ ଲୁଚି ଛପି କାମ କରୁଛି, ତାକୁ ସର୍ବଜ୍ଞ ବାବା ଦେଖିଦିଅନ୍ତି। ତାହା ପୁଣି ଏହି ସାକାର ବାବାଙ୍କୁ ସାବଧାନୀ ଦେବା ପାଇଁ ଜଣା ପଡ଼ିଯାଏ। ତେଣୁ କୌଣସି କଥା ଲୁଚାଇବା ଉଚିତ ନୁହେଁ। ଯଦିଓ ଭୁଲ ହୋଇଯାଉଛି, କିନ୍ତୁ ତାହା ଜଣାଇଦେଲେ ଆଗାମୀ ସମୟ ପାଇଁ ରକ୍ଷା ପାଇପାରିବ। ତେଣୁ ସନ୍ତାନମାନେ ସାବଧାନ ରୁହ। ସନ୍ତାନମାନଙ୍କୁ ପ୍ରଥମେ ନିଜକୁ ବୁଝିବା ଦରକାର ଯେ ମୁଁ କିଏ, What am I? ଏହି ମୁଁ ଶବ୍ଦ ଶରୀର ପାଇଁ କୁହାଯାଏ ନାହିଁ, ମୁଁ ଆତ୍ମାକୁ କୁହାଯାଏ। ମୁଁ ଆତ୍ମା କେଉଁଠାରୁ ଆସିଛି, କାହାର ସନ୍ତାନ, ଆତ୍ମାକୁ ଯେତେବେଳେ ଏହି କଥା ଜଣାପଡ଼ିବ ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ, ତେବେ ନିଜର ପିତାଙ୍କୁ ମନେ ପକାଇଲେ ଖୁସି ଆସିଯିବ। ପିଲାକୁ ଖୁସି ସେତେବେଳେ ଲାଗିଥାଏ ଯେତେବେଳେ ସେ ପିତାର କର୍ତ୍ତବ୍ୟକୁ ଜାଣେ। ଯେ ପର୍ଯ୍ୟନ୍ତ ଛୋଟ ପିଲା ଅଛି, ବାପାର କର୍ତ୍ତବ୍ୟକୁ ଜାଣିନାହିଁ, ସେ ପର୍ଯ୍ୟନ୍ତ ସେତେ ଖୁସି ମିଳିନଥାଏ। ଯେତେବେଳେ ବଡ଼ ହୋଇଯାଏ, ବାପାର କର୍ତ୍ତବ୍ୟକୁ ଜାଣିଯାଏ, ସେତେବେଳେ ସେହି ନିଶା, ସେହି ଖୁସି ବଢ଼ି ଚାଲେ। ତେଣୁ ପ୍ରଥମେ ତାଙ୍କର କର୍ତ୍ତବ୍ୟକୁ ଜାଣିବାକୁ ହେବ ଯେ ମୋର ବାପା କିଏ, ସିଏ କେଉଁଠି ରହୁଛନ୍ତି। ଯଦି କୁହାଯିବ ଆତ୍ମା ତାଙ୍କଠାରେ ଲୀନ ହୋଇଯିବ, ତେବେ ଆତ୍ମା ବିନାଶୀ ହୋଇଗଲା, ତେବେ ଖୁସି କାହାକୁ ମିଳିବ? ତୁମ ପାଖକୁ ଯେଉଁ ନୂଆ ଜିଜ୍ଞାସୁ ଆସୁଛନ୍ତି, ତାଙ୍କୁ ପଚାରିବା ଦରକାର ଯେ ଏଠାରେ କେଉଁ ପାଠ ପଢ଼ୁଛ, ସେଥିରୁ କ'ଣ ପଦବୀ ମିଳୁଛି? ଏହିସବୁ କଲେଜର ବିଦ୍ୟାର୍ଥୀମାନେ କହନ୍ତି, ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ। ତେବେ ତାଙ୍କୁ ଉପରେ ବିଶ୍ୱାସ କରିନେଉଛ ନା? ବାସ୍ତବରେ ଏମାନେ ସେହି ପାଠ ନିଶ୍ଚିତ ପଢ଼ୁଛନ୍ତି। ଏଠି ମଧ୍ୟ ଛାତ୍ରମାନେ କହୁଛନ୍ତି ଯେ ଏହା ହେଉଛି ଦୁଃଖର ଦୁନିଆ, ଯାହାକୁ ନର୍କ, ହେଲ୍ ଅଥବା ଡେଭିଲ୍ ୱାର୍ଲଡ କୁହାଯାଏ। ତାଙ୍କର ବିପରୀତ ହେଉଛି ହେଭେନ୍ ଅଥବା ଦୈବୀ ଦୁନିଆ, ଯାହାକୁ ସ୍ୱର୍ଗ କୁହାଯାଏ। ଏ କଥା ତ ସମସ୍ତେ ଜାଣୁଛନ୍ତି ଏବଂ ବୁଝି ମଧ୍ୟ ପାରୁଛନ୍ତି ଯେ ଏହା ସ୍ୱର୍ଗ ନୁହେଁ, ଏହା ହେଉଛି ନର୍କ ଅଥବା ଦୁଃଖର ଦୁନିଆ, ପାପ ଆତ୍ମାମାନଙ୍କର ଦୁନିଆ। ସେଥିପାଇଁ ତ ତାଙ୍କୁ ଡାକୁଛନ୍ତି ଯେ ଆମକୁ ପୁଣ୍ୟର ଦୁନିଆକୁ ନେଇ ଚାଲ। ଯେଉଁ ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମକୁ ବାବା ପୁଣ୍ୟର ଦୁନିଆକୁ ନେଇଯାଉଛନ୍ତି। ତେଣୁ ଯେଉଁ ନୂଆ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ସେମାନେ ତୁମମାନଙ୍କୁ ପଚାରିବା ଉଚିତ, ତୁମମାନଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ସେମାନେ ନିଜର ଶିକ୍ଷକ ଅଥବା ପିତାଙ୍କର କର୍ତ୍ତବ୍ୟ ବିଷୟରେ କହିପାରିବେ। ବାବା କ'ଣ ନିଜର ମହିମା ନିଜେ କରିବେ? ଟିଚର କ'ଣ ନିଜର ମହିମା ନିଜେ ଶୁଣାଇବେ? ତାହା ତ ଛାତ୍ରମାନେ ଶୁଣାଇବେ।
ସିଏ ଏପରି ଟିଚର ଅଟନ୍ତି। ତେଣୁ କୁହାଯାଏ, ତୁମେମାନେ ଯେଉଁ ଏତେ ସବୁ କୋର୍ସ କରି ଆସିଛ, ତୁମର କାମ ହେଉଛି ନୂଆମାନଙ୍କୁ ବୁଝାଇବା। ବାକି ଯେଉଁ ଟିଚରମାନେ BA, MA କ୍ଲାସରେ ପଢ଼ାଉଛନ୍ତି, ସେମାନେ କ'ଣ ନୂଆ ଷ୍ଟୁଡେଣ୍ଟସ୍ ABC ଶିଖାଇବେ? କେହି କେହି ଷ୍ଟୁଡେଣ୍ଟସ୍ ବହୁତ ମେଧାବୀ ଥାଆନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ପଢ଼ାନ୍ତି। ସେଥିରେ ମାତା ଗୁରୁ ପ୍ରସିଦ୍ଧ ଅଟନ୍ତି। ଇଏ ହେଉଛନ୍ତି ଦେବୀ ଧର୍ମର ପ୍ରଥମ ମାତା, ଯାହାଙ୍କୁ ଜଗଦମ୍ବା କହୁଛନ୍ତି। ମାତାଙ୍କର ବହୁତ ମହିମା ରହିଛି। ବଙ୍ଗାଲରେ କାଳୀ, ଦୁର୍ଗା, ସରସ୍ୱତୀ ଏବଂ ଲକ୍ଷ୍ମୀ ଏହି ଚାରିଜଣ ଦେବୀଙ୍କର ବହୁତ ପୂଜା କରନ୍ତି। ତେବେ ସେହି ଚାରିଜଣଙ୍କର କର୍ତ୍ତବ୍ୟ ତ ଜାଣିବା ଉଚିତ। ଯେପରି ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ସିଏ ତ ଏଇଠି ହିଁ ରାଜ୍ୟ କରି ଯାଇଛନ୍ତି। ବାକି କାଳୀ, ଦୁର୍ଗା ଆଦି ସବୁ ଏହିଭଳି ନାମ ଦିଆହୋଇଛି। ଯଦି ଚାରିଜଣ ମାତା ଅଛନ୍ତି, ତେବେ ତାଙ୍କର ଚାରିଜଣ ପତି ମଧ୍ୟ ଥିବା ଦରକାର। ତେବେ ଲକ୍ଷ୍ମୀଙ୍କର ପତି ତ ନାରାୟଣ, ଯିଏକି ପ୍ରସିଦ୍ଧ ଅଟନ୍ତି। ତେବେ କାଳୀଙ୍କର ପତି କିଏ? ଶଙ୍କର। କିନ୍ତୁ ଶଙ୍କରଙ୍କୁ ତ ପାର୍ବତୀଙ୍କର ପତି କହନ୍ତି। ପାର୍ବତୀ ତ କାଳୀ ନୁହନ୍ତି। ବହୁତ ଅଛନ୍ତି ଯିଏକି କାଳୀଙ୍କୁ ପୂଜା କରନ୍ତି, ମାତାଙ୍କୁ ମନେ ପକାନ୍ତି, କିନ୍ତୁ ପିତାଙ୍କୁ ଜାଣିନାହାନ୍ତି। କାଳୀଙ୍କର ତ ପତି ଥିବା ଦରକାର ଅଥବା ପିତା ଥିବା ଦରକାର, କିନ୍ତୁ ଏ କଥା କାହାକୁ ଜଣା ନାହିଁ। ତୁମମାନଙ୍କୁ ବୁଝେଇବାକୁ ହେବ ଯେ ଦୁନିଆ ତ ଗୋଟିଏ, ଯାହାକି କେତେବେଳେ ଦୁଃଖର ଦୁନିଆ ଅଥବା ନର୍କ ହୋଇଯାଏ, ସେହି ପୁଣି ସତ୍ୟ ଯୁଗରେ ବହିସ୍ତ ଅଥବା ସ୍ୱର୍ଗ ହୋଇଥାଏ। ଲକ୍ଷ୍ମୀ ନାରାୟଣ ମଧ୍ୟ ଏହି ସୃଷ୍ଟିରେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ରାଜ୍ୟ କରୁଥିଲେ। ବାକି ସୂକ୍ଷ୍ମରେ ତ ଗୋଟିଏ ବୈକୁଣ୍ଠ ନାହିଁ, ଯେଉଁଠି ସୂକ୍ଷ୍ମରେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ତାଙ୍କର ଚିତ୍ର ଏହିଠାରେ ହିଁ ଅଛି। ତେବେ ନିଶ୍ଚିତ ଭାବରେ ସେମାନେ ଏହିଠାରେ ହିଁ ରାଜ୍ୟ କରି ଯାଉଛନ୍ତି। ସାରା ଖେଳ ଏହି ସ୍ଥୂଳ ଦୁନିଆରେ ଚାଲେ। ଇତିହାସ ଭୂଗୋଳ ହେଉଛି ଏହି ସ୍ଥୂଳ ଦୁନିଆର। ସୂକ୍ଷ୍ମ ଲୋକର କୌଣସି ଇତିହାସ ଭୂଗୋଳ ନଥାଏ। କିନ୍ତୁ ତୁମକୁ ସବୁ କଥା ଛାଡ଼ି ନୂଆ ଜିଜ୍ଞାସୁମାନଙ୍କୁ ପ୍ରଥମେ ଅଲଫ ଅର୍ଥାତ୍ ବାବାଙ୍କର ପରିଚୟ ଦେବାକୁ ହେବ। ତାପରେ ବେ ଅର୍ଥାତ୍ ବାଦଶାହୀ ବିଷୟରେ ବୁଝାଇବାକୁ ହେବ। ଅଲଫ ହେଉଛନ୍ତି ଗଡ୍, ସିଏ ସୁପ୍ରିମ ସୋଲ୍, ପରମ ପିତା ଅଟନ୍ତି। ଯେ ପର୍ଯ୍ୟନ୍ତ ଏକଥା ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ପରମ ପିତାଙ୍କ ପ୍ରତି ସେତିକି ସ୍ନେହ ଜାଗ୍ରତ ହେବ ନାହିଁ, ସେହିଭଳି ଖୁସି ମଧ୍ୟ ଆସିବ ନାହିଁ। କାହିଁକି ନା ପ୍ରଥମେ ଯେତେବେଳେ ପିତାଙ୍କୁ ଜାଣିବେ, ତେବେ ତାଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣି ଖୁସି ହେବେ। ତେବେ ଏହି ପ୍ରଥମ କଥାକୁ ବୁଝିବାରେ ହିଁ ଖୁସି ରହିଛି। ଈଶ୍ୱର ତ ସଦା ଖୁସି ଆନନ୍ଦ ସ୍ୱରୂପ ଅଟନ୍ତି। ଯେହେତୁ ଆମେ ତାଙ୍କର ସନ୍ତାନ, ତେଣୁ କାହିଁକି ସେହି ଖୁସି ଆମ ପାଖରେ ନ ରହିବ? ସେହି ଉତ୍ଫୁଲ୍ଲତା କାହିଁକି ନାହିଁ? I am son of God, ଅର୍ଥାତ୍ ମୁଁ ଭଗବାନଙ୍କର ସନ୍ତାନ। I am ever happy master God, ଅର୍ଥାତ୍ ମୁଁ ସର୍ବଦା ଖୁସିରେ ରହୁଥିବା ମାଷ୍ଟର ଗଡ୍। କିନ୍ତୁ ସେହିଭଳି ଖୁସି ରହୁନାହିଁ। ଏଥିରୁ ସିଦ୍ଧ ହେଉଛି ଯେ ନିଜକୁ ତାଙ୍କର ସନ୍ତାନ ବୋଲି ଭାବୁନାହାନ୍ତି। ପିତା ସର୍ବଦା ଖୁସି ଖୁସି ବାସିଆ, କିନ୍ତୁ ମୁଁ ଖୁସି ନୁହେଁ, କାହିଁକି ନା ପିତାଙ୍କୁ ଜାଣିନାହିଁ। କଥା ତ ବହୁତ ସହଜ। କେତେକଙ୍କୁ ଏହି ଜ୍ଞାନ ଶୁଣିବା ପରିବର୍ତ୍ତେ ଶାନ୍ତି ଭଲ ଲାଗେ, କାହିଁକି ନା ବହୁତ ଅଛନ୍ତି ଯିଏକି ଜ୍ଞାନ ବୁଝିପାରିବେ ନାହିଁ। ଏତେ ସମୟ ତାଙ୍କ ପାଖରେ ନାହିଁ। ବାସ୍, ଯଦି କେବଳ ବାବାଙ୍କୁ ଜାଣିଗଲେ, ନୀରବ ରହିଲେ, ତାହା ମଧ୍ୟ ଭଲ। ଯେପରି ସନ୍ନ୍ୟାସୀ ମଧ୍ୟ ପାହାଡ଼ ଗୁମ୍ଫାରେ ଯାଇ ପରମାତ୍ମାଙ୍କ ସ୍ମୃତିରେ ବସନ୍ତି, ସେହିପରି ପରମପିତା ପରମାତ୍ମାଙ୍କର ସେହି ସୁପ୍ରିମ ଲାଇଟ୍ର ସ୍ମୃତିରେ ରହିଲେ ମଧ୍ୟ ଭଲ। ତାଙ୍କର ସ୍ମୃତିରେ ସନ୍ନ୍ୟାସୀ ମଧ୍ୟ ନିର୍ବିକାରୀ ହୋଇପାରିବେ, କିନ୍ତୁ ଘରେ ବସି ତ ମନେ ପକାଇ ପାରିବେ ନାହିଁ। ସେଠି ତ ଛୁଆ ପିଲାଙ୍କ ପ୍ରତି ମୋହ ରହିବ, ସେଥିପାଇଁ ତ ସନ୍ନ୍ୟାସ କରିଥାନ୍ତି। ଯଦି ପବିତ୍ର ହୋଇଗଲେ ତେବେ ସେଥିରେ ମଧ୍ୟ ସୁଖ ତ ଅଛି ନା। ସନ୍ନ୍ୟାସୀମାନେ ସବୁଠାରୁ ଭଲ। ଆଦିଦେବ ମଧ୍ୟ ସନ୍ନ୍ୟାସୀ କହିଥାନ୍ତି ନା। ତାଙ୍କର ସମ୍ମୁଖରେ ଆଦିଦେବଙ୍କର ଏହି ମନ୍ଦିର ବିରାଜମାନ, ଯେଉଁଠି ସିଏ ତପସ୍ୟା କରୁଛନ୍ତି। ଗୀତାରେ ମଧ୍ୟ କହୁଛନ୍ତି, ଦେହର ସବୁ ଧର୍ମର ସନ୍ନ୍ୟାସ କର। ସେମାନେ ସନ୍ନ୍ୟାସ କଲା ପରେ ମହାତ୍ମା ହୋଇଯାଆନ୍ତି। ଗୃହସ୍ଥଙ୍କୁ ମହାତ୍ମା କହିବା ନିୟମ ନୁହେଁ। ତୁମକୁ ତ ପରମାତ୍ମା ଆସି ସନ୍ନ୍ୟାସ କରାଇଛନ୍ତି, ତେବେ ସୁଖ ପାଇବା ପାଇଁ ହିଁ ତ ସନ୍ନ୍ୟାସ କରିଥାନ୍ତି। ମହାତ୍ମାମାନେ କେବେ ଦୁଃଖୀ ହୁଅନ୍ତି ନାହିଁ। ଯଦି ରାଜାମାନେ ମଧ୍ୟ ସନ୍ନ୍ୟାସ କରନ୍ତି, ତେବେ ସେମାନେ ମଧ୍ୟ ମୁକୁଟ ଆଦି ଫିଙ୍ଗି ଦିଅନ୍ତି। ଯେପରି ରାଜା ଗୋପୀଚାନ୍ଦ ସନ୍ନ୍ୟାସ କରିଥିଲେ, ତେବେ ନିଶ୍ଚିତ ସେଥିରେ ସୁଖ ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାକୁ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଲୁଚି ଛପି କୌଣସି ବି ଓଲଟା କର୍ମ କରିବାର ନାହିଁ। ବାପ ଦାଦାଙ୍କୁ କୌଣସି କଥା ଛୁପାଇବାର ନାହିଁ। ବହୁତ ବହୁତ ସାବଧାନ ରହିବାର ଅଛି। 2 number point, students shows teacher, ଅର୍ଥାତ୍ ଶିକ୍ଷକଙ୍କ ଠାରୁ ଯାହା ପଢ଼ିଛ ତାହା ଅନ୍ୟମାନଙ୍କୁ ପଢ଼ାଇବାର ଅଛି। ଆମେ ଖୁସିର ସାଗର, ଈଶ୍ୱରଙ୍କ ସନ୍ତାନ, ତେଣୁ ଏହି ସ୍ମୃତି ଆଧାରରେ ଅପାର ଖୁସିରେ ରହିବାର ଅଛି। ଆଜିର ବରଦାନ ହେଲା, ପ୍ରତ୍ୟେକ ଆତ୍ମାକୁ ଉଚ୍ଚକୁ ଉଠାଇବା ଭାବନା ରଖି ସମ୍ମାନ ଦେଉଥିବା ଶୁଭଚିନ୍ତକ ହୁଅ। ବରଦାନର ବିସ୍ତାର ହେଲା, ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଭାବନା ଅର୍ଥାତ୍ ଉଚ୍ଚକୁ ଉଠାଇବାର ବା ଆଗକୁ ବଢ଼ାଇବାର ଭାବନା ରଖିବା ଅର୍ଥାତ୍ ଶୁଭଚିନ୍ତକ ହେବା। ନିଜର ଶୁଭବୃତ୍ତି ଦ୍ୱାରା, ଶୁଭଚିନ୍ତକ ସ୍ଥିତି ଦ୍ୱାରା ଅନ୍ୟମାନଙ୍କର ଅବଗୁଣ ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିଦେବା। କାହାର ବି ଦୋଷ ଦୁର୍ବଳତାକୁ ନିଜର ଦୁର୍ବଳତା ମନେକରି ତାକୁ ବର୍ଣ୍ଣନା କରିବା ପରିବର୍ତ୍ତେ ବା ସମସ୍ତଙ୍କୁ ଜଣାଇବା ପରିବର୍ତ୍ତେ ତାକୁ ନିଜ ଭିତରେ ସମାହିତ କରିଦେବା ଏବଂ ପରିବର୍ତ୍ତନ କରିଦେବାକୁ ହିଁ କୁହାଯାଏ ସମ୍ମାନ ଦେବା। ବଡ଼ କଥାକୁ ଛୋଟ କରିଦେବା, ଶକ୍ତିହୀନ ଆତ୍ମାକୁ ଶକ୍ତିଶାଳୀ କରିଦେବା, ସେମାନଙ୍କ ସଙ୍ଗର ରଙ୍ଗରେ ନ ଆସିବା, ସେମାନଙ୍କୁ ମଧ୍ୟ ସର୍ବଦା ଉମଙ୍ଗ ଉତ୍ସାହ ପ୍ରଦାନ କରିବା, ଏହାକୁ ହିଁ କୁହାଯାଏ ସମ୍ମାନ ଦେବା। ଏହିଭଳି ସମସ୍ତଙ୍କୁ ସମ୍ମାନ ଦେଉଥିବା ଆତ୍ମାମାନେ ହିଁ ଶୁଭଚିନ୍ତକ ଅଟନ୍ତି। ଆଜିର ସ୍ଲୋଗାନ ହେଲା, ନିଜର ପୁରୁଣା ସ୍ୱଭାବ ସଂସ୍କାର ହିଁ ତ୍ୟାଗର ଭାଗ୍ୟକୁ ସମାପ୍ତ କରିଦିଏ, ସେଥିପାଇଁ ତାକୁ ମଧ୍ୟ ତ୍ୟାଗ କର। ଆଚ୍ଛା, ଓମ୍ ଶାନ୍ତି।